ଆଜି ଘୁନଘୁଟି ପଡ଼ା ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ। ସମଲେଶ୍ୱରୀ ପ୍ରକଳ୍ପ ପାଇଁ ସେମାନଙ୍କୁ ବିସ୍ଥାପିତ କରାଯାଇଛି। ସେମାନେ ଏକ ଦାବିପତ୍ରରେ କହିଛନ୍ତି ଯେ ସେମାନଙ୍କୁ ଉଚିତ ଥଇଥାନ କରାଯାଇ ନାହିଁ ଏବଂ ଉଚିତ କ୍ଷତିପୂରଣ ଦିଆଯାଇ ନାହିଁ। ଇତିହାସ ଅନୁସାରେ ରାଜା ବଳରାମ ଦେବ ମା ସମଲେଇ ଗୁଡ଼ି ବନାଲା ବେଲେ ସେମାନଙ୍କୁ ଆନିଥିଲେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ନୁ 22 କିଲୋମିଟର ଦୂରେ ଥିବା ଘୁନଘୁଟି ପାଲିନୁ, ଆରୁ ସେମାନଙ୍କୁ ଇନୁ ମହାନଦୀ ଖଣିଥି ସ୍ଥାପିତ କରିଥିଲେ ଆଉ ସେ ପଡ଼ାର ନାଁ ରହିଥିଲା ଘୁନଘୁଟି ପଡ଼ା। ସେନୁ ସମସ୍ତେ ଗଣା ବଜନିଆ ମାନେ ଆନ୍ ମା ସମଲେଶ୍ୱରୀଙ୍କର ରୀତିନୀତି ଲାଗି ଗଣା ବଜା ବା ଦୁଲଦୁଲି ବଜାର ଦରକାର ପଡ଼ୁଥିବାରୁ ରାଜା ବଳରାମ ଦେବ ତାଙ୍କୁ ଆନିକରି ଇନୁ ସ୍ଥାପିତ କରିଥିଲେ। କିନ୍ତୁ ବର୍ତ୍ତମାନର ଓଡ଼ିଶା ସରକାର ନବୀନ ପଟ୍ଟନାୟକର ସେମାନେ ମା ସମଲେଶ୍ୱରୀଙ୍କର ମନ୍ଦିରକେ ବ୍ୟାପକ କରବାର୍ ଲାଗି ଘୁନଘୁଟି ପଡ଼ାକେ ଉଚ୍ଛେଦ କରିଛନ୍ ଆର୍ ସେମାନଙ୍କୁ ଠିକ୍ ଭାବେ ଥଇଥାନ କରା ନାଇଁ ଯାଇ। ଘୁନଘୁଟି ପଡ଼ାରେ ଆଏଜ୍ ତକ୍ ବଜା ବଜାବାର୍ ସାଙ୍ଗେ ଅଲଗା ଅଲଗା କବାର୍ ବୁତା କରି କରି ନିଜର ନିଜର କୁଟୁମ୍କେ ଯଥା କଥା କରି ସେମାନେ ପୋଷୁଥିଲେ। ଇହାଦେ ସେମାନଙ୍କୁ ଉଚ୍ଛେଦ କରାଯିବାର ଉତ୍ତରୁ ସେମାନେ ଠିକ୍ ଭାବେ ଥଇଥାନ ନାଇଁ ହେଇପାରି ଆଉ ସେଥିର୍ଲାଗି ଆଜି ସମ୍ବଲପୁର ଜିଲ୍ଲାପାଳ ଅଫିସ୍ ଆଗେ ଧାରଣା ଦେଇକରି ବସିଛନ୍। ସେମାନଙ୍କର ମୁହଁରୁ ଶୁଣୁନ୍ କିଛି ସେମାନଙ୍କର ଅଭିଯୋଗ। ଜନମୁଖ ଲାଗି ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜୁହାର।
ସ୍ୱର୍ଗଦ୍ୱାରକେ ନେସନ୍, ସେତେବେଲେ ବି ଗଣା ବଜା ବାଜୁଥିଲା। ଆପଣମାନେ ଭଲ କରି ଜାଣିଛନ୍, 16ଶ ଶତାବ୍ଦୀରେ ଯେତେବେଳେ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ପରେ ରାଜା ବଳରାମ ଦେବ ସେ ମନ୍ଦିର ରୀତିକାନ୍ତି ଲାଗି ଆମର ଘୁନଘୁଟିପଡ଼ାରୁ 22 କିଲୋମିଟର ଆଗାଡ଼େ, ଯେନ୍ ପାଟନାଗଡ଼ର 22 କିଲୋମିଟର ଆଗାଡ଼େ ଘୁନଘୁଟି ପାଲି ଥିଲା, ସେ ଜାଗାରେ ଯେନ୍ ବଜନିଆ ମାନେ ଯେନ୍ମାନେ ପରଫେକ୍ଟ ବଜାଇ ପାରୁଥିଲେ, ତାଙ୍କର ସବୁ ଘୁନଘୁଟି ପାଲିର ସବୁ ବଜନିଆମାନଙ୍କୁ ସମ୍ବଲପୁରକେ ଅଣାଯାଇଥିଲା ଆଉ ସମ୍ବଲପୁରରେ ମା ସମଲେଇଙ୍କର ପାଖେ ତାଙ୍କୁ।
ତମର ଦାବି କାଣା ଅଛି? କାଣା ଅସୁବିଧା?
ଆମର ଦାବି ଏଇଟା ଅଛି ସାର୍ କି ଆମେ ବାରମ୍ବାର ସମଲେଇ ଯୋଜନାରେ କ୍ଷତିପୂରଣ ପାତର ଅନ୍ତରେ ଅଭିଯୋଗର କରୁଥିଲୁ, କିନ୍ତୁ ଆଜି ପଶ୍ଚିମ ଓଡ଼ିଶାର ଯେନ୍ ଗଣା ବଜାର ଗଣା ବଜନିଆମାନଙ୍କୁ ଯେନ୍ ଅପମାନିତ ଆଉ ନିଚ କରାଯାଉଛି, ଇହାଦିନ ସେଥି ଆନ୍ଦୋଳନ ଆମେ ଚାହୁଁଛୁ କି ପ୍ରତ୍ୟେକ ବଜନିଆକୁ ଗୋଟେ ନ୍ୟାୟ ମିଲୁ। ଆଜି ସମ୍ବଲପୁର ଗୋଟେ ସାଂସ୍କୃତିକ ପରମ୍ପରାର ଐତିହ୍ୟର ସହର। ଇ ସହରରେ ସବୁବେଳେ ଗୋଟେ ନୂଆ ଆନ୍ଦୋଳନଟେ ଆରମ୍ଭ ହେସି, ନୂଆ ହକ୍ର ଆନ୍ଦୋଳନଟେ ଆରମ୍ଭ ହେସି ଆଉ ସେଟା କାଲିକା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ତାର ଚହଲ ପଡ଼୍ସି। ଆମେ ଏଇଟା ଜଣାବାର ଲାଗି ଚାହୁଁଛୁ କି ଯେନ୍ ବଜନିଆମାନଙ୍କୁ ସମଲେଇ ଯୋଜନାରେ ମା ସମଲେଇଙ୍କ ନାଁରେ ଗୋଟେ ଅନ୍ୟାୟ ଅତ୍ୟାଚାର କରାଯାଇଛେ, ଗୋଟେ ପାତର ଅନ୍ତର କରି କରି ତାଙ୍କୁ ବହିଷ୍କାର କରାଯାଇଛେ, ତାର ନ୍ୟାୟ ମିଲୁ। ଆମେ ଏଇଟା ଚାହୁଁଛୁ। ଆମର ପୂଜକ ବନ୍ଧୁମାନେ ଯେନ୍ତା ଗୋଟେ ନ୍ୟାୟ ପାଇକରି ଆଜିକା ହସି ଖୁସିରେ ତାଙ୍କର ଜୀବନ କାଟିକରି ତାଙ୍କର ଘରକୁ ନେଇଛନ୍, ଆମେ ବି ଚାହୁଁଛୁ କି ଆମେ ବି ମନୁଷ୍ୟ, ଆମେ ବି ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, ଆମର ବି ଅଧିକାର ଅଛି, ଆମକୁ ବି ନ୍ୟାୟ ମିଲୁ। ସେଟା ହିଁ ଆମର। ଆଉ ଆପଣଙ୍କର ମାଧ୍ୟମରେ ଆମେ ସାରା ସମ୍ବଲପୁର ଆର୍ ପଶ୍ଚିମ ଓଡ଼ିଶାକେ ଅନୁରୋଧ କରୁଛୁ, ଯେନ୍ମାନେ ବଜାକେ ଭଲ ପାଉଛନ୍, ଯେନ୍ମାନେ ସମ୍ବଲପୁରୀ ବଜାକେ ଭଲ ପାଉଛନ୍, ଯେନ୍ମାନେ ଗଣା ବଜାକେ ଭଲ ପାଉଛନ୍ ଆର୍ ସମ୍ବଲପୁରୀ କଲଚର ଯେନ କି ଗଣା ବଜାର ବିନା ଅପୂର୍ଣ୍ଣ କେବେ ପୁରା ପୁରୀ ନାଇଁ ହେଇପାରେ, ତାଙ୍କୁ ସମର୍ଥନ କରୁନ୍। ଆଜିକା ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ସେ ବଜନିଆ ସମ୍ପ୍ରଦାୟକୁ ବି ଆମେ ଆହ୍ୱାନ କରୁଛୁ କି ଆପଣମାନେ ବି ଚେତୁନ୍ କି ରାଜ୍ୟ ସରକାର ଆମକୁ କେନ୍ ଛଲ କରୁଛେ ଆଉ ଆମର ପ୍ରତି ତାର ଦରଦ କାଣା ଅଛି, ଏଟା ଲାଗି ଆମେ ଜଣାବାର ଲାଗି ଚାହୁଁଛୁ। ସେଥିଲାଗି ସେତିକି କହୁଛେ, ଜୁହାର,